ନାଇଁ, ଦେଖନ୍ତୁ, ବିଜେଡ଼ି ଦଳ ବର୍ତ୍ତମାନ ଯେଉଁଭଳିଆ ମିଥ୍ୟା ଅପପ୍ରଚାର କରି ବିଭିନ୍ନ ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେଇ ସରକାର ଦଳକୁ ବଦନାମ କରିବାକୁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଆମେ ଏଫଆଇଆର୍ ଦେଲୁ। ବିଗତ ଦିନରେ ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ମଧ୍ୟ ଆମର ବିଭିନ୍ନ ନେତାଙ୍କ ନାଁରେ ବିଭିନ୍ନ ଅପପ୍ରଚାର କରି ଏଇ ବିଗତ 15 ଦିନ ଭିତରେ ବିଜେଡ଼ିର 2 ଜଣ କର୍ମୀ ଆରେଷ୍ଟ ହେଲେଣି। ୟା ପରେ ମଧ୍ୟ ସେମାନେ ଏଥିରୁ ବାଜ ନ ଆସି ବିଜେଡ଼ି ଦ୍ୱାରା ପରିଚାଳିତ ଜୈନିକ ଟିଭି ଚ୍ୟାନେଲ ମାଧ୍ୟମରେ ଏକ ମିଥ୍ୟା ଭିଡ଼ିଓକୁ ବିଗତ 3 ବର୍ଷ ତଳେ ବାଙ୍ଗାଲୋରରେ ଘଟିଥିବା ଏକ ଘଟଣାକୁ ପୁରୀରେ ହେଇଛି ବୋଲି କହି ପ୍ରସାରଣ କରି ତାକୁ ପରବର୍ତ୍ତୀ କାଳରେ ଆମେ ଯେହେତୁ ଆମର ସୋସିଆଲ ମିଡ଼ିଆ ଟିମ୍ ଏହାକୁ ଧରିଲା ପରେ ସେମାନେ ତାକୁ ମାନେ ସୋସିଆଲ ମିଡ଼ିଆ ଇଏରୁ ତାକୁ ଡିଲିଟ୍ କରିଛନ୍ତି। ସେମାନେ କ'ଣ ପାଇଁ ଏହାକୁ ଡିଲିଟ୍ କଲେ ଆଉ କ'ଣ ପାଇଁ ଆମେ ତା'ର ଏଭିଡେନ୍ସ ସହ ଆଜି ଥାନାରେ ତା ବିରୁଦ୍ଧରେ ଏଫଆଇଆର୍ ଦେଲୁ। ଆଉ ଜୈନିକ ଟିଭି ଚ୍ୟାନେଲର ପଛ ପଦରେ କେଉଁମାନେ ଅଛନ୍ତି ଆପଣମାନେ ସମସ୍ତଙ୍କୁ ଜଣା, ତେଣୁକରି ତା ବିରୁଦ୍ଧରେ ଆମେ ଆଜି ଏଫଆଇଆର୍ ଦେଲୁ। ଏବଂ ଆମର ଜଣେ ଆଦିବାସୀ ଏବଂ ନିରୀହ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ହଇରାଣ କରୁଛନ୍ତି ଆପଣମାନେ ତା ଦେଖନ୍ତୁ। ଏଥିରୁ କ୍ଷାନ୍ତ ନ ରହିଲେ ଆଗାମୀ ଦିନରେ ଦୃଢ଼ ବିରୋଧ କରାଯିବ ବିଜେଡ଼ିକି ଏବଂ ଜନସାଧାରଣ ମଧ୍ୟ ଏହାକୁ ଆଗାମୀ ଦିନରେ ତାଙ୍କୁ ସରକାରରୁ ବିଦା କରିଛନ୍ତି ଏବଂ ତାଙ୍କ ଦଳକୁ ବି ନିଶ୍ଚିହ୍ନ କରିଦେବ ରାଜ୍ୟରୁ। ଏଫଆଇଆର୍ ବର୍ତ୍ତମାନ ଆମର ଆସି ତାଙ୍କର ଆଇଆଇସି ଯାହା ଆଇନ ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। 24 ଘଣ୍ଟା ଏଫଆଇଆର୍ ପଞ୍ଜୀକୃତ ହେଲା, ଆମେ ରିସିଭ୍ କପି କେସ୍ ନମ୍ବର ସାଙ୍ଗେ ସାଙ୍ଗେ ମିଳିବ କି? ବର୍ତ୍ତମାନ ଆମେ ଏଫଆଇଆର୍ ଦେଲୁ, ସେ ଆମକୁ କେସ୍ ନମ୍ବର ପରବର୍ତ୍ତୀ କାଳରେ ଦେବେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।